ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି, ଚୁଟି ଝଡ଼ିକି ଆପଣଙ୍କର ଚନ୍ଦାପଣ ହେଇଗଲାନି, ବହୁତ ସାରା ଚୁଟି, ଦିନକୁ ବହୁତ ବହୁତ ଚୁଟି ଝଡ଼ୁଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟା ସେୟାର କରିବି, ଯେଉଁଟାକି ପୁରାପୁରି ନ୍ୟାଚୁରାଲ୍। ଆପଣମାନେ ଘରେ ବସିକି ଆପଣଙ୍କର ଚୁଟିକୁ ଝଡ଼ିବା ବନ୍ଦ କରିବା ସହିତ ଆପଣଙ୍କର ଚୁଟିକୁ ମୋଟା ଆଉ ଲମ୍ବା ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଧଳା ଚୁଟିକି କଳା ମଧ୍ୟ କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଖଣ୍ଡେ ପିଆଜ ଆଉ ଖଣ୍ଡେ ଆଲୋଭେରାକୁ ନେଇଛି। ଏଠି ମୁଁ କ୍ୱାଣ୍ଟିଟି ଯେତିକି ନେଇଛି, ଆପଣମାନେ ଚାହିଁଲେ ବି ଅଧିକା କରିପାରିବେ। ଯଦି ଆପଣମାନଙ୍କର ଲମ୍ବା ଦେଖିକି, ଚୁଟିର କ୍ୱାଣ୍ଟିଟି ଦେଖି ଆପଣମାନେ କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ତ ଏଇଠି ଖଣ୍ଡେ ମୁଁ ଆଲୋଭେରାକୁ ଧୋଇ ଧାଇକି ଭଲ ଭାବରେ ନେଇସାରିଛି। ତାକୁ କ'ଣ କଲି, ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଲାଗିଥାଏ, ତାକୁ ପ୍ରଥମେ କାଢ଼ି ନେଉଛି। କାଢ଼ି ସାରିଲା ପରେ ତାର ଯେଉଁ ଗ୍ରୀନ୍ କଲର୍ର ଉପରଟା ଆପଣମାନେ ଏମିତି କାଟି ନେବେ। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆପଣମାନେ ଆରାମସେ କାଟିବେ। ତାର ଉପର ଗ୍ରୀନ୍ଟା ଏମିତି ବାହାର କରିଦେଲା ପରେ ତା ଭିତରୁ ଯେଉଁ ହ୍ୱାଇଟ୍ ଲିକ୍ୱିଡ଼ଟା ବାହାରିବ, ସେ ଲିକ୍ୱିଡ଼ଟା ହିଁ ଆପଣମାନଙ୍କୁ ଦରକାର। ଆଲୋଭେରା ତ ସମସ୍ତେ ଜାଣିଛନ୍ତି, ଆଲୋଭେରା ସ୍କିନ୍ ପାଇଁ କେତେ ବେନିଫିଟ୍, ତା ସହିତ ଆପଣମାନଙ୍କର ହେୟାର ପାଇଁ ବି ବହୁତ ସାରା ବେନିଫିଟ୍, ତା ସହିତ ହେଲ୍ଥ ପାଇଁ ବି ବହୁତ ଭଲ କାମ କରେ। ତ ସେଥିପାଇଁ ଆପଣମାନେ ଆଲୋଭେରାକୁ ନିଅନ୍ତୁ, ଯେଉଁଟାକି ଚୁଟିକୁ ଷ୍ଟ୍ରଙ୍ଗ କରିବା ସହିତ, ଚୁଟିକୁ ଝଡ଼େଇବା ବନ୍ଦ କରିବା ସହିତ ଚୁଟିକୁ ଲମ୍ବା କରିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ତା ସହିତ ବୟସ ନ ହେବା ଆଗରୁ ଦେଖିଥିବେ, ପ୍ରାୟ ଲୋକଙ୍କର ଚୁଟି କଳା, ଯେଉଁ କଳା ଚୁଟି ପାଚି ଯାଇଥାଏ, ଧଳା ପଡ଼ିଯାଇଥାଏ ବହୁତ। ମାନେ ଏମିତି ତ ବୟସ ହେଇଗଲେ ଚୁଟି ପାଚିବ, କମନ୍ କଥା। କିନ୍ତୁ ଯଦି ବୟସ ନ ହେବା ଆଗରୁ ଚୁଟି ପାଚିଯାଏ, ତାହେଲେ ଅସୁନ୍ଦର ଲାଗେ, ବାହାରକୁ ଯିବା ପାଇଁ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି, ଯେଉଁଟାକି ଆମେ ଘରକୁ ବାହାରକୁ ବାହାରିବା ପାଇଁ, ଯିବା ପାଇଁ ଆମକୁ ବାହାରୁ କିଛି କେମିକାଲ ଜିନିଷ କିଣିକି ଲଗାଇବାକୁ ପଡ଼ିଥାଏ, ଯେଉଁଟାକି ଆମ ଚୁଟିକୁ ଧଳା ଚୁଟିରୁ କଳା କରିବା ପାଇଁ। ତ ଆପଣମାନେ କିଛି ଦିନ ଲଗାଇଲା ପରେ ସେଇଟା ପୁଣି ଛାଡ଼ି ଯାଇଥାଏ, ପୁଣି ବ୍ୟବହାର କରିବା ପଡ଼େ। ତ କିଛି ନାହିଁ, ଆପଣମାନେ ନ୍ୟାଚୁରାଲ୍ ଜିନିଷରେ ଚୁଟିକୁ ବି ମଧ୍ୟ କଳା କରିପାରିବେ। ତ ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ଦେବ, ଯେମିତିକି ଚୁଟି ଝଡ଼ିବା ଲୋକ ପାଇଁ, ଚୁଟି ଯେଉଁମାନଙ୍କର ଡେଣ୍ଡ୍ରଫ୍ ହେଉଛି, ଯେମିତି ଚୁଟି ରୁଫି ହେବା ସମସ୍ୟା, ଶୀତ ଦିନ ତ ରୁଫି ସମସ୍ୟା ବହୁତ ସାରା ହୁଏ, ଆପଣମାନେ ଜାଣିଥିବେ। ତା ସହିତ ଚୁଟି ରୁଖା ଶୁଖା ହେଇଯାଉଛି, ଚୁଟି ଭଲରେ ବଢ଼ୁନି, ବହୁତ ସୁନ୍ଦର ଭାବରେ ଚୁଟିର ଏନି ପ୍ରୋବ୍ଲେମ୍ ଆପଣମାନଙ୍କର ଦୂରେଇବ। ଦେଖନ୍ତୁ, ତାର ହ୍ୱାଇଟ୍ ଲିକ୍ୱିଡ଼ଟା ମୁଁ ଭଲ ଭାବରେ ତାର କାଢ଼ି ନେଲି ଭିତରର ଚାମଚ ସାହାଯ୍ୟରେ। ଆପଣମାନେ ଦେଖିପାରିଲେ ଭିଡ଼ିଓରେ ମୁଁ କେମିତି କାଢ଼ିଲି, ଠିକ୍ ସେଇ ଟାଇପ୍ର କାଢ଼ି ସାରିଲା ପରେ ଗୋଟେ ଗିନାରେ ନେଇଯିବେ। ତାପରେ ଗୋଟେ ଲାଲ କଲର୍ ପିଆଜ, ଦେଖନ୍ତୁ, ଗୋଟେ ପିଙ୍କ ଟାଇପ୍ର ଟିକେ ଫିକା ପିଙ୍କ ଆସେ, ଗୋଟେ ଟିକେ ଗାଢ଼ା ଲାଲ ଟାଇପ୍ର ପିଆଜ ଆସେ। ପିଆଜ ଆପଣମାନେ ଏଠି ଗୋଟେ ନେବେ। ଗୋଟେ ଜାଗାରେ ଆପଣମାନେ କ୍ୱାଣ୍ଟିଟି ଦେଖିକି ନେବେ। ଯଦି ଆପଣମାନେ ଅଧିକା ଚାହିଁବେ, ଗୋଟେ ପିଆଜ ନେବେ, ନହେଲେ ଯଦି କମ୍ କ୍ୱାଣ୍ଟିଟିର କରିବେ, ତାହେଲେ ଏଠି ଫାଳେ ପିଆଜ, ମୋ ପରିକା ଏମିତି ଫାଳେ ପିଆଜ ନେବେ ଆଉ ଛୋଟ ଖଣ୍ଡେ ଆଲୋଭେରାକୁ ନେଇକି ଏବେ କ'ଣ କରିବେ ଆପଣମାନେ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ମିକ୍ସିଂ ଜାର୍ ଦେଇଦେଲି, ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ଏଠି ତ ଯେହେତୁ ପିଆଜଟାକୁ ବାଟି ହେବ, ତା ସହିତ ଏଠି ଲିକ୍ୱିଡ଼, ଆଲୋଭେରାର ଯେଉଁ ଲିକ୍ୱିଡ଼ଟା ପଡ଼ିଛି, ଭଲ ଭାବରେ ଏଇଟା ବାଟି ହେଇପାରିବ, ଜମା ବି ପାଣିର ଆବଶ୍ୟକ ପଡ଼ିବନି। ଏଠି ଦେଖନ୍ତୁ, ଭଲ ଭାବରେ ଯଦି ବାଟି ନ ହୁଏ, ଗୋଟେ 2 ଚାମଚ ଭଲ ପାଣି, ଫିଲ୍ଟର ପାଣି ଦେଇକି ଆପଣମାନେ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତାପରେ ଗୋଟେ ଗିନା ଉପରେ ଆପଣମାନେ ୟାକୁ ଛାଣି ନେବେ। ଛାଣିଦେଲେ କ'ଣ ହେବ, ଯେଉଁ ଖଣ୍ଡ ଖଣ୍ଡ ଟାଇପ୍ର ଅଛି, ଯେଉଁଗୁଡ଼ାକ ଚୁଟିରେ ଲାଗିଲେ ବହୁତ ଚୁଟି ଧୋଇବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ ଏମିତି ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ ଯଦି ଛାଣିକି ନେଉଛନ୍ତି, ଚୁଟିରେ ଲଗେଇବାକୁ ଏତେ ସୁନ୍ଦର ଲାଗିବ। ତା ସହିତ ଆପଣମାନଙ୍କର ଯେତେବେଳେ ଚୁଟି ଧୋଇବେ, ଚୁଟିରେ ବହୁତ ଶୀଘ୍ର ଛାଡ଼ିଯିବ। ଖଣ୍ଡ ଖଣ୍ଡ ଥିଲେ ବହୁତ ସାରା ଚୁଟିରେ ପାଣି ଲାଗିବ ଧୋଇବା ପାଇଁ, ତ ଆପଣମାନଙ୍କୁ ଅସୁବିଧା ହେବ। ତ ସେଥିପାଇଁ ଏମିତି ଚାହା ଛଣା ସାହାଯ୍ୟରେ ପ୍ରଥମେ ଛାଣି ନେବେ। ଛାଣି ସାରିଲା ପରେ ଯେଉଁ ଲିକ୍ୱିଡ଼ଟା, ପୁରା ପାଣିଟା ବାହାରିବ, ସେଇଟା ଆପଣମାନେ ୟାକୁ ନେଇକି ଚୁଟିରେ ଆପ୍ଲାଏ କରିବେ। ତ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ମିଳିଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ଏମିତି କରିନେବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ମୁଁ ଜାଣିପାରିବି ମୋର ଭିଡ଼ିଓ କେଉଁ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଛାଣିନେଲି। ଆଉ ଏଇ ଟିପ୍ସଟା ବହୁତ ସୁନ୍ଦର ଟିପ୍ସଟା, ନିହାତି ଆପଣମାନେ ଆପ୍ଲାଏ ଦେଖିବେ, ଆପଣମାନଙ୍କର ଚୁଟିର ଏନି ପ୍ରୋବ୍ଲେମଟା, ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ଆପଣମାନଙ୍କର କ୍ଲିୟର ହେଇଯିବ। ତାପରେ ନେବେ ଏଇଠି କଫି ପାଉଡ଼ର ନେଇଯିବେ। ମୁଁ ଏଠି ଗୋଟେ ଚାମଚ କଫି ପାଉଡ଼ର ଦେଉଛି। ଆପଣମାନେ କ୍ୱାଣ୍ଟିଟି ଦେଖିପାରିଲେ, ମୁଁ ଛୋଟ ଖଣ୍ଡେ ଆଲୋଭେରା ନେଇଥିଲି, ତାପରେ ଫାଳେ ପିଆଜ ନେଇଥିଲି, ତାପରେ ଏଠି ଗୋଟେ ଚାମଚ, ଛୋଟ ଚାମଚରେ ଚାମଚ ହେବର କଫି ଦେଲି। ଆକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଟା ଟିକେ କଫି ପାଉଡ଼ରଟା ମିଶିବା ପାଇଁ ଟାଇମ୍ ଲାଗିବ। ଗୋଟେ 2 ମିନିଟ୍ ଏମିତି ଗୋଳେଇକି ଛାଡ଼ିଦେଲେ ସେ ଭଲ ଭାବରେ ମିଶିଯିବ। ନହେଲେ ଆପଣମାନେ ଯେତେବେଳେ ବାଟୁଛନ୍ତି ପିଆଜ ଆଉ ଆଲୋଭେରା, ସେଇ ସମୟରେ ବି ଗୋଟେ ଚାମଚ କଫି ପାଉଡ଼ର ଦେଇକି ଫାଇନ୍ ପେଷ୍ଟ ବନେଇ ନେବେ, ତାପରେ ବି ସେଇଟା ବି ହେବ। ତାପରେ ଏଇଠି ମିଶାଇବେ ଆପଣମାନେ vitamin E capsule. Vitamin E capsule ଆରାମସେ ଆପଣମାନଙ୍କୁ ମେଡ଼ିସିନ ଷ୍ଟୋର ହେଉ କିମ୍ବା ଅନଲାଇନରେ ମିଳୁଛି, ଆପଣମାନେ ନେଇକି ଆସିପାରିବେ, ଯେଉଁଟାକି ଚୁଟି ପାଇଁ ପୁରା ରାମବାଣ ପରିକା କାମ କରିବ। ଆପଣଙ୍କର ଚୁଟିକୁ ମାନେ ବହୁତ ଫାଷ୍ଟ ଫାଷ୍ଟ ଆପଣମାନଙ୍କ ଚୁଟିକୁ ଗ୍ରୋଥ୍ କରିବା ପାଇଁ ଚାହୁଁଥିଲେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଏଥିରେ ନିହାତି ଆଡ଼୍ କରନ୍ତୁ ଗୋଟେ ଗୋଟେ। ଯଦି ଅଧିକା କ୍ୱାଣ୍ଟିଟିର ବନେଇବେ, ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଏଥିରେ ଆଡ଼୍ କରିବେ। ତା ସହିତ ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, କ'ଣ କରିବେ? ପ୍ରାୟ ଲୋକଙ୍କ ପାଖରେ ନଥାଏ। ଯଦି ନାହିଁ, କିଛି କଥା ନାହିଁ। ଏ ଜାଗାରେ ଆପଣମାନେ ରନ୍ଧା ନଡ଼ିଆ ତେଲ ନେଇଯିବେ, ଯେଉଁଟାକି ପିଓର ରନ୍ଧା ନଡ଼ିଆ ତେଲ ଆପଣମାନେ ନେବେ, ନହେଲେ ସୋରିଷ ତେଲ। ଯଦି ଆପଣମାନଙ୍କର ଚୁଟି ପାଚୁଥିବାର ସମସ୍ୟା ଅଛି, ତାହେଲେ ଏଥିରେ ସୋରିଷ ତେଲ ଆଡ଼୍ କରିବେ। ଯଦି ପାଚୁଥିବା ସମସ୍ୟା ନଥାଏ, ତାହେଲେ ଆପଣମାନେ ସୋରିଷ ତେଲ ହେଉ କିମ୍ବା ନଡ଼ିଆ ତେଲ ହେଉ, ଯେଉଁଟା ବି ଆପଣମାନଙ୍କୁ ପସନ୍ଦ ନେଇପାରିବେ। ରନ୍ଧା ନଡ଼ିଆ ତେଲ ନେବେ, ସବୁଠୁ ହିଁ ବେଷ୍ଟ ରହିବ। ଦେଇସାରିକି ଭଲ ଭାବରେ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ଯେତେ ଭଲରେ ଫେଣ୍ଟିବେ, ସବୁ ଭଲରେ ତେଲଟା ପାଣିରେ ଏମିତିରେ ମିଶେନି ବହୁତ ଶୀଘ୍ର, ତ ତାକୁ ଭଲ ଭାବରେ ମିଶାଇବେ, ଯେଉଁଟାକି ଭଲ ଭାବରେ ମିଶିଯିବ। ମିଶିଗଲା ପରେ ୟାକୁ କିପରି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ ୟାକୁ କ'ଣ କରିବେ? ସଫା ଚୁଟିରେ, ଯେଉଁ ଚୁଟି ଆପଣମାନଙ୍କର ମଇଳା ହେଇନଥିବ, ଡଷ୍ଟ ଲାଗିନଥିବ, ସଫା ଚୁଟିରେ ଆପଣମାନେ ୟାକୁ ନେଇକି ଚୁଟି ମୂଳରେ ଆପ୍ଲାଏ କରିବେ। ଚୁଟି ମୂଳରେ ଭଲ ଭାବରେ ଏମିତି ଡ୍ରପର ସାହାଯ୍ୟରେ ନେଇକି ଲଗେଇ ପାରିବେ, ନାହିଁ ତ ଆପଣମାନେ ବ୍ରସ୍ ସାହାଯ୍ୟରେ ଲଗେଇବେ, ନହେଲେ ହାତରେ ନେଇକି ଲଗେଇବେ, ନହେଲେ ସ୍ପ୍ରେ ବୋଟଲ ୟାକୁ ଢାଳିକି ଚୁଟି ମୂଳରେ ସ୍ପ୍ରେ କରିପାରିବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ। ନହେଲେ ଖଣ୍ଡେ ତୁଳା ନେଇକି ତୁଳାରେ ଡୁବେଇକି ଆପଣମାନେ ଚୁଟି ମୂଳରେ ସ୍ପ୍ରେ କରିପାରିବେ। ଯେଉଁଟା ଆପଣମାନଙ୍କୁ ପସନ୍ଦ ସେମିତି କରିବେ। ଦେଇକି ଲଗେଇବେ। ଲଗେଇ ସାରିକି ଚୁଟି ମୂଳରେ ଲଗେଇକି ହାଲକା ହାଲକା ମସାଜ କରିବେ। ତାପରେ ଚୁଟିରେ ଲଗେଇବେ। ଚୁଟି ସାରା, ଯେତେ ଲମ୍ବା ଚୁଟି ପୁରା ଲଗେଇ ନେବେ। ଲଗେଇ ସାରିକି ଆପଣମାନେ କ'ଣ କରିବେ? ଗୋଟେ ଘଣ୍ଟା ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଆପଣମାନେ ଚୁଟିକୁ ଧୋଇ ନେବେ। ଧୋଇ ସାରିବା ପରେ ଦେଖିବେ ଆପଣମାନଙ୍କର ଚୁଟି କେତେ ସିଲ୍କି ସାଇନ୍ ଲାଗିବ, ବହୁତ ସ୍ମୁଥ୍ ଲାଗିବ, ରୁଖା ସୁଖା ଲାଗିବନି। ଆଉ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟା ବନ୍ଦ ହେବା ସହିତ ଚୁଟି ଏତେ ସୁନ୍ଦର ବଢ଼ିବ, ଆପଣମାନେ ନିଜେ ବି ମଧ୍ୟ ବିଶ୍ୱାସ କରିପାରିବେନି। ତ ଏଇଟା ଦେଖନ୍ତୁ, ସପ୍ତାହକୁ ଥରେ ଆପଣମାନେ ନିହାତି କରନ୍ତୁ। କେତେ ମାସ କଲା ପରେ ଆପଣମାନଙ୍କର ବହୁତ ସୁନ୍ଦର ରେଜଲ୍ଟ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ରହିଲି, ନମସ୍କାର।